ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଠି ସେ ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ତୁମ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଭଲ ତ ସେମିତି ଭଲ ରୁହ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଡରିବେନି। ଆଉ ସବସ୍କ୍ରାଇବ୍ କଲେ ବି ଟଙ୍କାଟେ ପଡ଼ୁନି, ହେଲା, ସବସ୍କ୍ରାଇବ୍ ଗୋଟେ କରିଦିଅ। ଆଉ ମୁଁ ଆଜି ସକାଳ 7:30 ଖଣ୍ଡ, 7:30, 7ଟା ଖଣ୍ଡ ଉଠି ଯାଇଥିଲି। ତ ଟାଇମ୍ ପଛରେ ଅଛି ଏଇଠି। ଟାଇମ୍ ହେଇଛି 7:37 ହେଇଛି। ମୁଁ ଉଠି ଯାଇଥିଲି କାହିଁକିନା ଆଜି ପାଣି ଭାର ନେଇକି ଯିବୁ ପୁରୀ, ପୁରୀ ଲୋକନାଥ ପାଖକୁ ପାଣି ଭାର ନେଇକି। ହଁ, ଦେଇଦେଉଛି। ଟିକେ ସକାଳୁ ଉଠିକି ମନ୍ଦିର ଟିକେ ଯିବାକୁ ପଡ଼ିବ। ମନ୍ଦିର ଯାଇକି ଆସିବି, ତାପରେ ବାଉଙ୍ଗି ଆଉ ପେଣ୍ଟ ଆଣିବାର ବହୁତ ଆଜି କାମ ଅଛି। ଆଉ ଫାଷ୍ଟ ଲାଷ୍ଟ ଭିଡ଼ିଓ ବି ଦେଖିବେ, ଭଲ ଲାଗିବ ଭିଡ଼ିଓ। ମୁଁ ଫାଇନାଲ୍ ଯାଇକି ମନ୍ଦିରରୁ ପଳାଇଲି, ଶିବଙ୍କ ଦର୍ଶନ କରିଦେଲି, ଶିବଙ୍କୁ ବି ବର ମାଗିଦେଲି। ଆଉ ଆଣିବା ତ ଆମେ ତ ବର ମାଗିବୁ ଯାଇ ହେଲା, ଯାଇକି ବର ମାଗିଦେଇ ଆଇଲି ଆଉ ପୂଜା ବି କରିଦେଲି। ଏବେ ଏଇ ଅଧଘଣ୍ଟା ଭିତରେ ହେବ ମୁଁ ଯାଇକି ଆସିଲି। ଆଉ ଆଜି ବି ଆମର କ'ଣ ପାଣି ଭାର ନେବାର ଅଛି, ଯିବା, ସବୁ ଶିକା ମିକା ରେଡ଼ି କରିବା, ଯିବା ଟିକେ ଛାତ ଉପରକୁ। ଆମ ଗଛ ମାନେ କ'ଣ କେମିତି କ'ଣ କରୁଛନ୍ତି ସବୁ ଦେଖିବା। ମୁଁ ବା ହଁ ଲେ ଲେ ଲେ। ଦେଖ ତ, ଆମ ଗଛ ପୁରା ଚାଙ୍ଗା ହେଇକି ଅଛନ୍ତି, ଫୁଲ ଫୁଟିଛି। ଏଟା କମେଣ୍ଟ କରିବ, ଏଟା କି ଗଛ, ମାନେ ଫୁଲ। ମୁଁ ଛାତ ଦେଖିନି। ହଁ, ଛାତ ଏଇଟା ପଡ଼ିଥିଲା, କୁନି ଛାତ। ଏଇଟା ହେଲା ବେଲ ଗଛ। ବେଲ ଠାକୁର ଦର୍ଶନ କରି ଆସିବା।
ବେଲପତ୍ର ଆଣିଲୁ?
ହଁ।
ବେଲପତ୍ର ଆଣିଲୁ?
କୋଉଠୁ? ତଳୁ। ହଁ, ମୁଁ ବାଛି ଦଉଛି।
ଡ୍ରମ୍ ପାଣିରେ ଧୋଇବି।
ଓନି ଭାଇ ଅପାର ଦେନି ସେ ସ୍କର୍ଟ ତାର।
ସ୍କର୍ଟ ନା ଛାଡ଼ିଆ?
କ'ଣ ଏଇଟା?
ସ୍କ୍ରାବ।
ଅସ୍ତା ସ୍କ୍ରାବ ଦେ।
ହଁ।
ଦେ ଦେ।
ଧୋଇବୁ।
ଏ ଅପା, ଅପା, ଏଇଟା ପିନ୍ଧିଲା ଗୋଟେ ଯୋଉ ବର୍ଡର ଉପରେ ଯୋଉ ଇଏ କରନ୍ତିନି?
ସେଇଟା ଧୋଇବୁ।
ହଁ, ଦେ।
ଏଇଟା ଠାକୁର, ତାକୁ ଠାକୁର ଏଇଟା ରଖିବ।
ହଁ, ଠାକୁର ଗୋଟେ କପଡ଼ା ରହିଲା। ତାପରେ ତୁ ଦଉନୁ ତା ସ୍କର୍ଟଟା ଆଗେ।
ଏଇଟା ସ୍କର୍ଟ ନୁହଁ।
ହଁ, ସେଇଟା ଯାହା ହଉ।
ମାଲୋ।
ଜାଣିନି ଆଉ।
ଠାକୁର କଥା ପୋଛାପୋଛି।
ହଁ ବା, ଏମିତି ଯୋଉ ଆର୍ମି, ଗୋଟେ ଗୋଟେ ଆର୍ମି ଦେଖିନା, ଏମିତି ସବୁ ଇଏ ମୁଣ୍ଡରେ ଥୋଇକି ବୁଲନ୍ତି ମାନେ। ଏଇଟା ପାଛିଟା ଥୋଇଦେ।
ଏଇଥିରେ ବୁଡ଼େଇବୁ, ସେଇଥିରେ ବୁଡ଼େଇବୁ।
ଏଇଟା କ'ଣ କହିଲା ମା ରଖିବା ପାଇଁ କପଡ଼ାଟା?
ସେ କପଡ଼ାଟା ସେଇଠି ତା ସେଇଠି ଥୋଇବୁ, ଯେତେବେଳେ ଆସିବି ଠାକୁର ଯିବି ମୁଁ ତ ଏଇଥିରେ ଇଏ କରିଦେବି।
ଯିବା, ବେଲ ପତ୍ର ଦିଟା ତୋଳିଦବା, କାହିଁକିନା ଠାକୁରଙ୍କ ପାଖରେ ଯୋଉ ଲାଗିବ।
ଏଇଥିରେ।
ହେଲା, ତୋଳିଦବା ବେଲ ପତ୍ର ଯାଇକି ଏବେ ଆମ ଛାତ ଉପରୁ ଯୋଉ ବେଲ କଥା ଦେଖୁଥିଲି, ତୋଳିଦବା। ହବ, ଆଇଲୁ। ଯାହା କରୁଛ କର, ଯାହା କରିବ ମୁଁ ତାହା ଖାଇବି, ସେମିତି କିଛି ନାହିଁ ମୋର। ହଁ।
ଗଣି ଗଣି 50-60ଟା ଖଣ୍ଡ ତୋଳିଦି। ଭଲ ଭଲ ସାଇଜ ସାଇଜ ତୋଳ। ଏରେ ବା ମାଳ କରିବୁ ନା କ'ଣ ବା? ମୋତେ ଆସିବନି କେମିତି, ନିଜେ କରିଦେବୁ।
ସେଟା ବି କବାଟ ଖାଉନି।
ମାଙ୍କଡ଼ ଭଳିଆ ଲାଗୁଛି।
ହଁ, ମୁଁ ଡାଇଗ୍ରାମ ଫୁଙ୍କି ଦଉଛି।
ତୁ ଶୀଘ୍ର ତୋଳିବେ, ଲୁଗାପଟା ତୁ ଶୁଖେଇ ଗଲାବେଳକୁ କେତେବେଳେ ମୋତେ ହେବ? ଅନା ଅନା ସେ ଛୁଆକୁ ଡା।
ତୋଳି ପାରିନି, ଡାଇ ଡର ମାଡୁଛି ନା ଛାତ ପରଟା, ତାକୁ ଦି ଚାରିଟା ଡାଇ ଧରି ପଳାଇଲି। ବାପ, ତଳେ ପଡ଼ିବ, ଆଉ ବଞ୍ଚିବାର କାଁ ନାହିଁ। ଏବେ ମାଳ ସବୁ ମୋ ବାପା ଗୁନ୍ଥି ଦବ। ହଁ, କୁହନ୍ତୁ। ମାଳ କଲା ବେଲ ତ ଧରିକି ପଳାଇଲି। ସେ ଯୋଉ ଛାତ କରରେ ଦେଖିକି ମୁଁ ବା ଥରଥର, କାଳେ ଗଳି ପଡ଼ିବି କି। ହେଲା, ଯିବା ଠାକୁର ରଖିଦେବା ଆମ ମାଳ ଯେତିକ। ମାନେ ଘରେ ରହିଲେ ବି ଆମ ଛାତ, ଆମ ମାନେ ଉପରର ମାନେ ଦେଇଦିଅନ୍ତି ଇଏ ତାଲା। ଜୟ ଜଗନ୍ନାଥ। ମୋ ଏବେ ଥୁଆ ହେଇଛି ମୋର ପିତ୍ତଳ ନୋଟା, କାହିଁକିନା ପାଣି ନେବା ପାଇଁ। ନଡ଼ିଆ ମଡ଼ିଆ ଛଡ଼ା ହେଇଯାଇଛି, ନଡ଼ିଆ ଆରିଆ। ମା, ନଡ଼ିଆ ଛଡ଼େଇ ଦେଲ? ନଡ଼ିଆ ଛଡ଼େଇ ଦେଲ? ଛଡ଼ା ହବ। ଶୁଣ, ହାଲକା ଯୋଉ ଇଏ କରିକି ସିମାଇ ଇଏ କରିବୁ, ହେଲା। ମୋ ମା ମୋ ପାଇଁ ସିମେଇ କରୁଛି। ହାଲକା ଯୋଉ ଇଏ କରିକି ହାଲକିକି ଇଏ କରିବୁ, ହେଲା। କ'ଣ କହନି ସେଟା କ'ଣ କହନ୍ତି, ବହୁତ ଟିକେ ଯୋଉ ସେଟା ଅମୁଲ ଦେଇକି ଅଳ୍ପ ଟିକେ କରିବୁ, ପୁରା ବହଳିଆ ବହଳିଆ କରିବୁ, ହେଲା। ଦର ସିଝା ଟାଇପ୍ର କରିବୁ, ନହେଲେ ଭଲ ଲାଗିବନି, ବୁଝିଲୁ। ନଡ଼ିଆ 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 ନଡ଼ିଆ, ତାଳ ଦୁଇଟା ଖଣ୍ଡେ ଦେଇଦେବ। ହଁ ଗୁଣ୍ଡା, ହଁ, ନଡ଼ିଆ ଛଡ଼େଇଦେବା। ଗୋଟେ ନଡ଼ିଆ ଛଡ଼ା ହେଇକି ଥୁଆ ହେଇଛି, ସକାଳୁ ଛଡ଼େଇ ଦେଇଥିଲି। ଗୋଟେ ନଡ଼ିଆ ଛଡ଼େଇଦେବା, ଛଡ଼େଇଦେବା, ଛଡ଼େଇଦେବା। ମୋ ହାତରେ ଅମୁଲ ପକେଇଦେଲାଣି। ଆଉ ଗୋଟେ ଅମୁଲ ପକଉନୁ, ଆଉ ଟିକେ, ଆଉ ଟିକେ ନା, ଆଉ ଟିକେ ଆଉ ଗୋଟେ ପକଉନୁ। ମୁଁ 10 ଟଙ୍କା ଦେବି ଆଉ। ମୁଁ 10 ଟଙ୍କା ଦେବି, ନେଇ ଆସିବୁ। ଚା କର। ଆଉ ଖାଲି ରୁଟିଗୁଡ଼ା କ'ଣ ହବ?
ଆମେ ଆମର ଖାଇବୁ।
ହୁଁ।
ଆମେ ଆମର ଖାଇଦେବୁ।
କାହା ଘରୁ ନଡ଼ିଆ ଆଣିଥିଲ? କେତେ ଟଙ୍କା ହେଲା?
କେତେ ନେବ? ତୋ 10 ଟଙ୍କା ଅଛି କି?
ତ ଥିଲା 20 ଟଙ୍କା ଦେଇଦେଲା, 10 ଟଙ୍କା କ'ଣ ଗଲା? ଆଉ ଥିବ ମୋ ପାଖରେ ପଇସା, ମୋ ATM।
ତୁ 2000 ଟଙ୍କା ଆଣିବୁ ତା କଥା।
ହୁଁ।
କିଛି କହିଲନି? ଆଉ କିଛି କହିଲନି?
କହିବ
ତୁ ଆକୁ କିଛି କହିନି, ପୁରା ସାଇଲେଣ୍ଟ ହେଇଯାଇଛି।
ନା। ହୁଁ।
ପୁରା ଅଧିକ ସାଇଲେଣ୍ଟ ହେଇଯାଇଛି। ପୁରା ମୁଁ କିଛି କହିବିନି। ଯୋଉ ଯାହା ସବୁ ଏଇ ସାଇଲେଣ୍ଟ।
ହୁଁ।
ସବୁ ଏଇ ସାଇଲେଣ୍ଟ। ଘର ଘର ତମେ ପୁରୁଣା ପିଲା, ତମ ଯିବ, ତମେ କହିବ ଦେଇଦେବୁ ପ୍ଲଟ୍ ସେ ତମେ ମନ ଇଚ୍ଛା ବନ୍ଦ କରିବ, ମନ ଇଚ୍ଛା ଚଲେଇବ, ସେ କହିବନି?
ଆଉ
ସେ ତମକୁ ରଖିବ।
ଲିଲି, ଜୟ ଜୟ ଜଗନ୍ନାଥ।
ଗୋଡ଼ ଦେଇ ଛାଡ଼ିବି କଥା। ଆଉ ଗୋଟେ।
ଆଉ ଗୋଟେ।
ଆଉ ଗୋଟେ ଛଡ଼େଇଲୁ।
ଆଁ?
ଛଡ଼େଇଲୁ କୋଉଠି?
ସେଠି ଛଡ଼େଇ ସେ ଓଦା କତା ଥିଲା।
କତା ମୁଁ କୋଉଠି ଛଡ଼େଇଲୁ ନା କୋଉଠି ଯୋଉଠି ଭଗବାନ କୋଉଠି କ'ଣ?
ମୁଁ ସେଟା
ସେଇ କଥା କହୁଛି ନା।
ଦେଖୁଛ ନା, 2 ମିନିଟରେ ନଡ଼ିଆ ଛଡ଼ା ସରିଗଲା।
ଗିନା ଦିଟା ଆଣିବୁ।
ହଁ, ସବୁ ଗିନା ଦିଟା ଆସିବ। 2 ପିସ୍ ନଡ଼ିଆ ଆଜି ଏଇନା ପାଣିରେ ନେବା ହେଇଯିବ, ଛୋଟ ଛୋଟ ନଡ଼ିଆ ଦୁଇଟା।
ଗୋଡ଼ ଝାଡ଼ିବୁ।
ହଁ, ଦୀପ ବୁଲେଇ ଦେଇଛି, ହେଲା। ହଁ, ଗିଲାସ ଢାଳିଦେଲା କ୍ଷୀର, କହିଲା କ୍ଷୀର ଢାଳିଦେ, କ୍ଷୀର ଢାଳିଦେଲି। ତାପରେ କ'ଣ କହିଲା କହନି, କହିଲା ଧଣ୍ଡା, କହିଲା ଧଣ୍ଡାରେ ପାଣିଟେ ପୁରେଇ ନେଇଯା, ହେଲା। ଧଣ୍ଡା ପାଣିଟେ ପୁରେଇ ନେଇଆଇଲି। ମୁଁ ଦାନ୍ତଟା ଘଷି ଦିଏ। ଠାକୁର ପାଖରୁ ଯାଇକି ଆଇଲି ସକାଳୁ, କିନ୍ତୁ ଦାନ୍ତ ଘଷିନି ପର୍ଯ୍ୟନ୍ତ। ଠାକୁର ଭାବୁଥିବେ ଗୋଟେ ଆଇଛି ମୋ ପାଖକୁ ଗୋଟେ, ମାନେ କ'ଣ ମାନେ ମୋର ମାନେ ସେଟା କ'ଣ କୁହନ୍ତି ତାକୁ?
ତମକୁ ଗୋଟେ କଥା କହିବି।
କହ ଠାକୁର। ହଁ।
ତୁ କେତେ ଟଙ୍କା କ'ଣ ଖର୍ଚ୍ଚ ବାର୍ଚ୍ଚ କରିବୁ ଆଉ କେତେ ତୋ ଗାଡ଼ି ଫାଡ଼ି ଖର୍ଚ୍ଚ ଦେବୁ? ତୁ ତ ଗାଡ଼ି ଖର୍ଚ୍ଚ ଦେବୁନୁ।
ବାପା ଦେବେ ବା।
ବାବା ଦେବେ।
ହୁଁ।
ସେ ଗାଡ଼ି ଭଡ଼ା ପଇସା ଦେଇଦେବୁ କାହା କହିଲୁ? ବାବାକୁ।
ବାପାକୁ ଗାଡ଼ି ଭଡ଼ା ପଇସା ଖର୍ଚ୍ଚ ପାଇଁ।
ତୁ 2000।
ଖର୍ଚ୍ଚ ପାଇଁ।
ତତେ କ'ଣ କହୁଛୁ?
ହଁ, ମୁଁ 2000 ଟଙ୍କା ଦିଅ।
2000 ତୁ।
ମୋର ତ ସବୁ ମିଶିକି ସେ ମୋର 1000 ଟଙ୍କା ପଳେଇଲା, ପଳେଇବ।
କଣ?
1000 ଟଙ୍କା ପଳେଇବ।
କ'ଣ ପାଇଁ?
ବାଉଁକି ମାଉଁକି ସବୁ ମିଶିକି, କାହିଁକିନା ମୁଁ ପକେଇ ବାଲାନ୍ସ ପକେଇବିନି, ବାଲାନ୍ସ ପକେଇବିନି।
ବାଙ୍ଗି ବାଲାନ୍ସ?
ହଁ, ବାଉଁକି ବାଲାନ୍ସ ପେଣ୍ଟ ମିଶିକି 1000 ଟଙ୍କା ପଳେଇଲା।
ବାଉଁଟା 200 ଟଙ୍କା।
150 ଟଙ୍କା ବା 200 ଟଙ୍କା।
ନା, ଆଉ
100 ଟଙ୍କା।
100 ଟଙ୍କା ବାଉଙ୍ଗି, 40 ଟଙ୍କା ଶିକା, 140 ଟଙ୍କା। ଆଉ ଏଇଠି ପୂଜା ସାମଗ୍ରୀ, ଏଇଠି ଯୋଉ ଗୁଣ୍ଡ ନେଇ ଯାଇଛି ଦବ, ଆଉ ସିଏ ପଇସା ନେବନି କି? ସେ ଜାଣି 200 ହେଲା। ତାପରେ ପେଣ୍ଟ ସାର୍ଟ ଜାଣି 500, କେତେ ପଇଲା? 700। ମୋ ବାଲାନ୍ସ ହେଲା ଯୋଉ 550, ସରି, 350 ଟଙ୍କା। କେତେ ହେଲା? ଏଇ 1050 ପଇଲା ନା? ଆଉ ବଞ୍ଚିଲା କୋଉଠି?
1000 ଟଙ୍କା ପଡ଼ିଲା।
ହଁ, 1000 ପଇଲା। ମୋର 900 ଟଙ୍କା, 1000 ଖଣ୍ଡେ ରହିବ। ମୁଁ ଫେର ଆଇଲା ବେଳକୁ କିଲୋ 2 କିଲୋ ଗଜା ଆଣିବି, ମୋ ଖର୍ଚ୍ଚ ମର୍ଚ୍ଚ ଅଛି।
ତୋର 1000 ଟଙ୍କା ହାତରେ ନେଇଯିବୁ।
ହୁଁ।
ହେଲା?
ହଁ।
1000 ଟଙ୍କା ହାତରେ ନେଇଗଲେ ତୋର ଗାଡ଼ି ଖର୍ଚ୍ଚରେ ବାପା ବନ୍ଦ 2500 ଟଙ୍କା। ବାପା କ'ଣ ନେବ? ବାପା ତ 5 ଟଙ୍କା, ବାପା କୋଉଠୁ ଆଣିବ? ମୋର କାଲି କିସ ପଇସା କ'ଣ ମୋତେ ମାରିଦେବ ତମେ, ସତ କଥା। ମୋତେ ଯୋଉ ପିଟି କରୁଥିଲ।
କ'ଣ କରିବା, ଠାକୁର ସବୁ ବୁଝିବେ।
ଠାକୁର ବୁଝିବେ।
ଠାକୁର ସବୁ ବୁଝିଦେବେ ଆମ କଥା। ଠାକୁର ନ ବୁଝିଥାନ୍ତେ, ଆମେ ଯେତେ ଅଭାବ ଥାଇକି ବି ଆମେ ସବୁବେଳେ ପାଇଁ ଭାବରେ ରହୁଛେ।
ଅଭାବଟା ତମେ କଣ ଜାଣିଛ? ଅଭାବଟା ମୁଁ ଜାଣିଛି।
ଅଭାବ ଦେଖ, ଆଉ ବାପା ମା କଣ ଜଣା ଦେଇକି ପୁଅମାନଙ୍କୁ ଅଭାବ କ'ଣ? ସେମାନେ ଚାହାନ୍ତି ଆମେ ଅଭାବ ରହିକି ପୁଅ, ଆମ ପୁଅ ଝିଅମାନେ ଭଲରେ ରୁହନ୍ତୁ, ହେଲା? ଏଇଟା ଜାଣିଛୁ ନା? ଏଇ ଲୋ, ହଁ, ଦିଅ, ଦେ ତାକୁ ଭିକ ଦିଅ।
କାହାକୁ ଭିକ ଦିଆ ହବ ଲୋ? ମାମୁନୁକୁ?
କେତେ ଟଙ୍କା ନବୁ ଭିକ? କେତେ ଟଙ୍କା ନବୁ? ଟଙ୍କାଟେ, ଟଙ୍କାଟେ।
ମା ଦିଅ ଭିକ। ଏଇ ଦେଖ, ଏଇ ଦେଖ, ଦିଟା କୁହ।
ହଁ ବା।
ଭିକ।
ହଁ, ସେ ଇଏ ଯୋଉ ଚା ଯୋଉ ଖାଇବୁ, ଇଏ ଖାଇବୁ, ସିମେଇ ଖାଇବୁ।
ତୁ ମାନ ମା, ତୁ ମାନ ମା, ଆଉ କା ମା? ତୁ ତନୁ କା ମା କହିଲୁ? କହ ମୁଁ ମୁନା ମା।
ହଁ, ସିଏ କିଛି, ସିଏ ପୁରା ଆଲେମ ହେଇଗଲାଣି, ସିଏ କିଛି କହୁନି।
ତୁ କା ମା କହିଲୁ?
ସିଏ ବା ଦି କହିଲେ ବା, ଆମେ ଦି ମା।
ତୁ କା ମା ଲୋ?
ଦି ମାମା। ସେ ଦି ମାମା କହିଲେ, ଆମେ ଦି ମାମା।
କହିଲା ଆମେ ଦି ଜଣ ମା ବା। କା ମା ତୁ? ମାନ ମା ନା ପପୁ ମା?
ଯା, କୁରକୁରି ଖାଇବୁ ଯା।
ନା ଲୋ ବାବୁ, ଦାଦା ହବ ନା କଣ?
ଏ ମର ବୁଲା।
ଇଏ ସାନ ମାଇକିନା, ସିଏ ହଉଛି ସାନ ସାନ ମାଇକିନା।
ଯିବ ନା ତମେ ଯିବ?
ଆଇଯିବା ଘରକୁ।
ପୁନା ଯିବ ବୋଲି କହୁଥିଲା ବା।
କଣ ପାଇଁ?
ସେ କାଲି ମୁଁ ପଡ଼ିକି ଆକ୍ସିଡେଣ୍ଟ ମୋର ହେଇଗଲା, ସେଥିପାଇଁ ମନା କଲି।
କୋଉଠି କୋଉଠି କହିଲୁ?
ହଁ, କଟକ।
ଆଉ ତୁ ପୁରା ଦେଖା ହେଲାନି। ମୁଁ ପୁରା କଣ ପୁରା ଏମିତି କେନାଲ ଏମିତି ସାଇଡ୍ ସାଇଡ୍ ମୁଁ ପୁରା ରଖିଲି।
ଆରେ କଣ ପାଇଁ ନେମି ନେଇ ହେଲମେଟ?
ଆରେ ହେଲମେଟ ପିନ୍ଧିଲି, ହଁ, ଯୋଉ ଇଏ କରିଥିଲି କଣ କହନି, ମାନେ ଗାଡ଼ି ଚଲାଉଛି, ଏମିତି ଯାଉଛି, ପୋକଟା ଆଖିରେ ପଡ଼ିଲା ହେଲା। ମୁଁ ଆଗ ବ୍ରେକ୍ ମାଇଲି, ପଛ ବ୍ରେକ୍ ମାଇଲି, ହେଲା। ଗାଡ଼ି ସ୍ପିଡ଼ ଥିଲା, ହେଲା। ଗାଡ଼ିଟା ମୁଁ ଆଗ ବ୍ରେକ୍ ଫାଙ୍କା ଫାଙ୍କା ରୋଡ଼ ଆଗ ଆଇଲି, ମାନେ ପୋକ ପଡ଼ିଲା ପୁରା ଏମିତି ମତେ ଦେଖିଲା, ମୁଁ ଏମିତି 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 ପୁରା ଏମିତି ମାନେ କଣ ଯୋଉ କେନାଲ ସାଇଡ଼ରେ ଠିଆ ହେଇଛି, ନା ଟିକେ ଟିକେ କେନାଲ
ର ର, କେମିତି ପୋକ ପଶୁଛି?
କାଚ ଦେବନି, ଆଖିରେ ଚଷମା ନେଇକି ଦେବନି, ସବୁ ଥାଇକିରି ନିଜେ ଇଏ କର। ସବୁବେଳେ ପାଇଁ ଚଣ୍ଡୀ ମାଆକୁ ଡାକି, ମଙ୍ଗଳା ମା, ତାରିଣୀ ମା, ଚଣ୍ଡୀ ମା, କାଳୀ ମା, ଚାରି ମାଆକୁ ଡାକିକି ତୁ ଗାଡ଼ି ଚଲେଇକି ଯିବୁ, କହିଲି।
ହୁଁ, ଆମ ଠାକୁର କରିବାକୁ ଶିବ ମନ୍ଦିର ଇଏ ଆମ ଠାକୁର କାଲି।
ସବୁ ମାଆକୁ ସବୁବେଳେ ନମସ୍କାର ହବ। ମା, ମୁଁ ଯାଉଛି, ମୋତେ ରକ୍ଷା କର।
ଏ ଶୁଣୁ ମ, ତୁ ବେଶୀ ଗପୁଛୁ। ପୁରୀରୁ କ'ଣ ଆଣିବୁ କହ ମୋ ପାଇଁ।
ହୁଁ।
ପୁରୀରୁ କ'ଣ ଆଣିବୁ?
ପୁରୀ ଆଣିବି, ପୁରୀ ଗଗା।
ନା ନା, ସେ ଗଜା ବେଜା ମୁଁ ଏରା ଖାଇବିନି।
ଆଉ କ'ଣ ଖାଇବୁ?
ଗୋଟେ ଭଲ ଜିନିଷ ଆଣିବୁ, ଯେମିତି ମନ ଖୁସି ହେଲା।
ମନ ଖୁସି ଲାଗେ ଅବଡ଼ା।
ନା।
ଖା ନା, ଆଉ ଖା ନା।
ଗୋଟେ ଭଲ ବ୍ରେସଲେଟ୍ ମୋ ପାଇଁ ଆଣିବୁ ନା।
ଏଇ ଗୋଟେ କଥା।
ଯିବା ଆସିବା ପାଇଁ ଷ୍ଟୋନ୍ ଦିଆ ଭଲଟେ। ହଁ, ଆଉ 10 ଟଙ୍କା।
ଆମ ଘରକୁ ମୁଁ କହିନି, ମୋର କଣ କେତେ ନବ ନା?
ଫାଇନାଲ୍ ଦେଖୁ ତ, ମୁଁ ବାଙ୍ଗୁଲି ନେଇ ଆଇଲି। ଆମ ଦାଦା ଜଣେ ଯେଉଁ ବାଙ୍ଗୁଲି ବାନ୍ଧୁଥିଲେ, ମୁଁ ତାଙ୍କ ପାଖରେ ବାଙ୍ଗୁଲି ନେଇ ଆଇଲି। ଦେଖୁ ତ, ବାଙ୍ଗୁଟା ଭଲ ମଜବୁତ ବି ଅଛି। ମା, ମା, ଏ ମା, ଆମକୁ ସାଇଡ଼୍ ଦିଅ, ଆମେ କାଉଡ଼ି ବାଲା ଆଇଲୁ। ଘରେ ଦେଖ, ମାନେ ମୁଁ ଥାଉ ଥାଉ ସାଙ୍ଗେ ସାଙ୍ଗେ ମୋର କ'ଣ ଲାଗିବି। ଆମକୁ ସାଇଟ୍ ଦିଅ ରେ।
ଆମେ ତ କାଉଁରି ବାଲା ଟେଣେନେ ଜଟିଆ ବାବା ପାର କରେଗା। ମା, ମାନେ ମୁଁ ଘରେ ଥାଉ ଥାଉ ତମେ ଯାଇ ଚାବି ମାବି ପକେଇ ପଳେଇଲ କୁଆଡ଼େ?
କ'ଣ?
ଏଇ ବାହୁଡ଼ା ରଖିଦେ।
ମୁଁ କୁଆଡ଼େ ଯାଉଛି? ମୋ ଠାକୁର ଘର ସବୁ ଜିନିଷ ରଖୁଛି।
ଭଲ ଆଣି ବାହୁଡ଼ା 100 ଟଙ୍କା ମାଗି ନେଲେ। ଆଉ ଏଇ ଶିକା ଦିଆ 40 ଟଙ୍କା ନା।
ହେଲା, ପଇସା ଦେଇଦେଲି ନା?
ନା, ପଇସା ଦେନି, ଦେବି ଆଉ।
ତ କହିଲୁ ମୁଁ ରେଜା କରି ପଇସା ରଖିଦେଲା। ରେଜା କରିଛୁ?
ନା, ମୁଁ ପଇସା ଉଠେଇ ଦେବି ନା ଆଉ।
ଉଠେଇଲେ ମାନେ?
ପଇସା ଆକାଉଣ୍ଟରେ ଅଛି।
ତ କହିକି ଆଇଲୁ।
ଦେଖ, ତମ ବାଉଙ୍ଗିଆ ପଳାଇଲା। ବାଙ୍ଗୁଟା ଧରନି।
ନେଇକି ଯାଉଛି, ତୁ I କାଇ ମା ନେଇକି ରଖୁଛି କହିବୁ।
ମା ନେଇକି ରଖୁଛି। ମୋ ମା କହୁଛି ମୋ ମା ନେଇକି ରଖୁଛି କହିବୁ। ଦେ, ରଖିଦେ, ଏଠି ରଖିଦେ।
ଆଉ ତାରିଖ ଦିନ ଏଇଟା ଦେଇଦେବୁ।
ହଁ, ତାରିମା ଦେଇଦେ। ମୁଁ ଜାରି ଆଜି ପେଣ୍ଟ ପାଇଁ ଏଇ କରିଦେବା। ମୁଁ ଏଇ ଭାଇ ଆଣିମି ଗୋଟେ ବଡ଼ ଠାକୁର।
ଜମା ଆଣିବୁନି ମୋ ବାପା।
ଫଟୋ।
ଆଉ ଠାକୁର ଜାଗା ନା।
300 ଟଙ୍କା ନବ। ମୁଁ ସେ ଘରେ ଫଟୋ ମାରିବି।
ନା। ନା, ଟୋଟାଲ ଏଇନେ ରହିବନି ମୋ ବାପା ଧନ। ଟୋଟାଲ ଠାକୁର ନା ଆଣିବୁନି କିଛି, ଠାକୁର ଆଣିବୁନି ହେଲା, କିଛି ଠାକୁର ଆଣିବୁନି। ବାବା, ଜାଗା ନାହିଁ, ଠାକୁରଙ୍କୁ ସମ୍ଭାଳି ପାରିବୁନି।
ହଁ, ନା ନା, ମୁଁ ସେ ଯୋଉ ଆସିବେ ସେ ଘରେ ରହିବେ ଠାକୁର। ଫାଇନାଲି ମୁଁ ଯାଇଥିଲି ଏବେ ଯୋଉ ଜାରିଗା ମାର୍କେଟ, ମାର୍କେଟରୁ ଧରି ଆଇଲି ସବୁ କ'ଣ ପେଣ୍ଟ ସାର୍ଟ ହେରିକା।
ଇଏ ଗଲା।
ଧରି ଆଇଲି ଏଇ ବାନିୟନ ଦୁଇଟା।
ଏଇ ଯୋଉ ଇଏ ଲୋ ବାଲାନ୍ସ ପକେଇଲା।
ହିସାବ।
ରହୁନ, ମୁଁ ହିସାବ କରିବି ନା।
ବାଲାନ୍ସ।
ହିସାବ କରିବିନି ନା କଣ?
850।
ଏଇ ହେଲୋ।
ଏଇଠି 1000 ଟଙ୍କା ତାର ପଳେଇଲା।
Pant shirt.
850।
ହଁ, ଆଉ ଜାଣନି।
ଆଉ ଗଲା 150।
କାହିଁ ଗୋବର?
150 ଟଙ୍କା।
କହୁନୁ?
ତେଲ ପକେଇ ଦେଇଥିବ, 1000 ଟଙ୍କା ଗଲା।
ଶୁଣୁଛୁ ମୋ କଥା?
କହୁନା।
ତୁ ଏଟା ବନ୍ଦ କରୁନୁ।
ନା, କୁହ।
ନା, ବନ୍ଦ।
ତୁ ଅଟୋରେ କୁଆଡ଼େ ଯିବୁ?
ବାବୁ
ପୁରୀ ଅଟୋରେ ପଳେଇବୁ ତ? ଆମ ଚାଲୁନୁ ଯିବୁ। ଆଉ ତୁ ଅଟୋରେ କୁଆଡ଼େ ଯିବୁ? ତୋ ଅଟୋରେ ନେଇ ପଳେଇବେ ତତେ, ଅଟୋ ବାଲା ନେଇ ବିକିଦେବ। ହଁ।
ଆମେ ତ ସାଙ୍ଗେ ସାଙ୍ଗେ ବଦଳିକି ଯିବୁ।
ନାଇଁ ବା।
ଆମେ ତ ସାଙ୍ଗେ ସାଙ୍ଗେ ବଦଳି।
ସାଙ୍ଗେ ସାଙ୍ଗେ ତୁ ଅଟୋ ନେଇ ପଳେଇଲା, ସେ ଅଟୋ ବାଲା ବିକିଦେବ, ତୁ କ'ଣ କରିବୁ?
ଭଲ ଭଲ କୁର୍ତ୍ତି ପଡ଼ିଥିବ।
ନା, ଯା ଆଡ଼େ ଅନା ନେଇ ପଳେଇବ।
କଲର ଅଲଗା ଆଣିପାରିଲୁନି କଳା ପୁଣି ଦିଟା।
ମୋ ମାମା ଯିବ।
ତୋ ମାମା ଯିବନି ଲୋ, ତୋ ମାମାକୁ ନେବେନି।
ମୋ ବାପା ନ ଯିବ।
ତୋ ବାପା ଯିବ? ତୋ ବାପା ଯିବ ଆମ ସହିତ ଆଜି।
ମୋ ନହେଲେ ସାନ ବାପା ଯିବ।
ତୋ ସାନ ବାପା ଆମ ସହିତ ବି ଆଜି ଯିବ, ତୋ ଜେଜେ ବି ଆଜି ଯିବ।
ଜେଜେ ବି ଆମେ।
ନା ଲୋ, ତମେ ଜେଜେ ତତେ ଏକା ଯିବୁ, ତ ଅଟୋ ତ ନେଇ ପଳେଇବେ, କ'ଣ କରିବୁ?
ସମସ୍ତେ ପଳେଇବେ।
କୁଆଡ଼େ ସମସ୍ତେ ପଳେଇଗଲେ?
ଅଟୋରେ।
ଅଟୋରେ।
ଦେଖୁନୁ।
ହଉ, ସବୁ କାମ ସଇଲା, ଆଉ ହାଲକା ଫୁଲକା କାମ ଅଛି କିଛି, ଯେଉଁ ଆମର ଗୁନ୍ଥା ଗୁନ୍ଥି ହେବ, ଯେଉଁ ସେଟା କ'ଣ କୁହନ୍ତି, ହାର, ଫୁଲ ହାର। ସକାଳୁ ବୁଲି ବୁଲି ମୋ ପୁରା କଳା ଖାଟ ପଡ଼ିଗଲା। ମୁଁ ତ ସଫା ପିଲାଟା, ତ ସଫା ପିଲାଟା କଳା ପଡ଼ିଗଲି। ଆଉ ହବ ଏତେ ଆଉ ଭଣ୍ଡା ଆଜି? ହଁ।
କେତେ ପାଚି ଯାଉଛି, ଦିଟା ତିନିଟା ଖାଇଲି।
ଖାଇଦେବ।
କାଲି ମଉସା ଆରୁ ତିନିଟା ଦେଇଦେଲି।
ଖାଇଦେବ, କିଛି ନାହିଁ। ତିନିଟା ବଡ଼ ବଡ଼। ମୋ ବାଙ୍ଗୁତି ଆଇଛି। ଏବେ ସବୁ ହାର ହବ, ବେଲପତ୍ର ହାର। କ'ଣ ଅପା ଇଏ ଯୋଉ ହୁଁ ମୋ ଘୁଙ୍ଗୁର ଗୁଡ଼ା କୋଉଠି ଦିନ ଘଣ୍ଟି କୋଉଠି କଣ?
ଅଛି ତ ଦେବି କହିଲୁ, କୋଉଠି କହନି।
କୋଉଠି? ହଁ।
ଏଇଠି ବାହାର କର। ପୁରା ଚାଉଳଟା ବାହାର କର। ସବୁ ବାହାର କର, ପୁଣି ସେମିତି ସବୁ ଥୋଇବୁ।
ବୋଲ ନାରାୟଣ ନାରାୟଣ ହରେ ହରେ। ଏଠି କାହିଁ ଘୁଙ୍ଗୁର ନା ଘୁଙ୍ଗୁର କିଛି ନାହିଁ?
ହଁ।
କିଛି ନାହିଁ।
ଆଉ ଗୋଟେ ସବୁ ବାନ୍ଧି ବାନ୍ଧିକି ଥୋ, ମୁଁ ଦେଖୁଛି କୋଉଠି ଅଛି। ଗୋଟେ କଳା ଜରିରେ ଥିଲା।
ଭଲ ହଉନି ବାଉଣ୍ଡ, ଭଲ ଲାଗୁନି। ହଁ।
ଅରେଞ୍ଜ କଲର୍ ଆଣିଥାନ୍ତୁ ନା ଆଉ।
Orange colour?
ହଁ, ଅରେଞ୍ଜଟା ନେଇଯାଇଥାନ୍ତୁ, ଭଲ ହେଇଥାନ୍ତା। ଆଉ ସିଏ ଇଏକୁ ଅରେଞ୍ଜଟା ଶୁଭ ସବୁ, ମୁଁ ସମସ୍ତେ ଅରେଞ୍ଜ ଆଣୁଛନ୍ତି।
କଣ? ହଉ, ଏଇଟା କଣ ଶୁଭ? ଦେଖିବା, କୋଉଠି ବାଡ଼େଇ ଦେବି ଆଉ କୋଉଠି ଯିବା ଭିତରେ ଆଉ ବୁଲା କରିବ, କୁଆଡ଼େ ବୁଲାବୁଲି ହବନି ଆଉ। ବୋଲ ନାରାୟଣ ନାରାୟଣ ହରେ ହରି। ଏଇଠି ବାପା କହିବେ ତ ଇଏ କରିଦେବେ, ଡଙ୍ଗା ଆରମ୍ଭ ହେଇଯିବ।
ହୁଁ।
ଡଙ୍ଗା ଆରମ୍ଭ ହେଇଯିବ, ବାପା କହିବେ, ବାପା କରିଦେବେ।
ବାପା କ'ଣ କରିବେ?
ଆଣି ଆର ଗୋଟେ ବେତ ବାଙ୍ଗାଣି, ସବୁ ବର୍ଷ ପାଇଁ ସେ ରହିବ।
ହଁ ପା, ଏଇଗୁଡ଼ା ସବୁ ରୁହେ।
ବେତ ଭାଙ୍ଗୁ ଠାକୁର।
ହଁ, ବେତ ଭାଙ୍ଗିବ, ଯାଅ ପୂଜା ହବ। ରହିକି ଜାଗା ନାହିଁ ରଖିବାକୁ।
ଲୋକ ଆଣିଦବ।
ହୁଁ, ହଉ।
ବେତ ଭାଙ୍ଗି ଲଗେଇବ ପୁରା ପିତ୍ତଳ ଘୁଙ୍ଗୁର ରହିଲୁ ବାପ, କଣ ସେ ସାଉଣ୍ଡ ହବ, ଖାଲି ଗୋଡ଼ ଧୁଣ୍ଡିବ ବସି।
ତୁ କଣ ଚାହୁଁଛୁ ସୁନ୍ଦର ଦେଖାଯିବ?
ସୁନ୍ଦର ଦେଖିବ ନୁହଁ। ସେଠି କୋଉ କି ଘଣ୍ଟି ବନ୍ଧା ହେଇଛି?
ସେଇ ଯୋଉ ମୋଟାଟା।
ଘୁଙ୍ଗୁର ଆର ଗୋଟେ ନେଇ ଯାଇଛି ନା, ମୋ ଘୁଙ୍ଗୁର ଥିଲା ମିନିମମ୍
ଆଉ ଗୋଟିଏ ହଜି ଯାଇଛି।
ହୁଁ।
ଗୋଟିଏ ହଜିଛି।
କୋଉଠି?
ଏଇ ଦେଖୁନୁ, ସେଇଭଳିଆର ଏଇ ଯୋଉ ଗୋଲଟା ହଜିଯାଇଛି ଗୋଟେ।
ହଜି ନା କୋଉଠି ମା ବାନ୍ଧିଦେଇଥିବ।
ହୁଁ। ଭାଙ୍ଗିଦେ, ଭାଙ୍ଗିଦେ। ତିନିଟା ଦିଅନ୍ତିନି।
ତିନିଟା ଆଉ ଗୋଟେ ବନ୍ଧା ହବନି? ତିନିଟା ଗୋଟେ ବନ୍ଧା ହବ, ଗୋଟେ ବନ୍ଧା ହବ। ହଁ।
200 ଆଗେ ହାତରେ ତୁ।
ଆଉ 200 ଏଇ ଗୋଟେ କଥା, ତୁ ବୁଲିବାକୁ ଯିବୁ 200 କରିବୁ ଆଉ। ହୁଁ, ଆଉ
ମାମୁଁ ମାମୁଁ।
ପୁରୀ ଯିବ, କେତେ ଖୁସି ଅଛି?
ଖୁସି ପୁରା ଗଦଗଦ ହେଇଯାଉଛି ମୁଁ ଆକ୍ଚୁଆଲିରେ। କ'ଣ କହିବି, 18 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଜଗନ୍ନାଥ ଡୋରିରେ ମୁଁ ଯାଉଛି ପୁରୀ। ଜୟ ଜଗନ୍ନାଥ। ବହୁତ ହେଇଗଲା ନା?
ଆଉ ତମ
ଭାଇ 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 ଇଣ୍ଟରଭ୍ୟୁ।
ସିଏ ଆମର ଇଏ ଆମର ମେନ୍ ଲୋକ।
ଜୟ ଜଗନ୍ନାଥ।
ହଁ, ଜୟ ଜୟ। ମେନ୍ ଲୋକ ଆମର ଯିଏ ସବୁ ଲିଡର ଯିଏ ସବୁ ବୁଝାବୁଝି କରୁଛନ୍ତି। ଆମର ଏଠି ସବୁ ବାସନ ଥୁଆ ହେଇଗଲାଣି ରୋଷେଇ ମେସ୍ ପାଇଁ ସବୁ ଥୁଆ ହେଇଗଲାଣି।
ରସି ବନ୍ଧା ଚାଲିଛି।
ହଁ, ରସନା ଚାଲିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକାଳୁ ମୁଣ୍ଡିଆ ଦେଲା।
ଆଉ ଯଦି ସାବୁନ
ବାବୁ ବାଇ।
ହଁ, ଇଏ କ'ଣ ଦେଖୁଛି ଟିକେ? ଏଇ ଛୋଟ। ହଁ, ମୁଁ ଡେଇବିନି ଯେ ମୋତେ 20-30 ଟଙ୍କା ଅଛି ଦେନି, ମୁଁ ଗୋଟେ ମାଳି ଆଣିବି। ମାଳି। ମୋ ପରେ ଆଉ ପଇସା ନାହିଁ, ଆଉ ମୋର ଯାହା ଅଛି ମୋ ସାଢ଼େ ବୁଲା।
ଦରକାର ନାହିଁ, ମୁଁ ନେବିନି, ଖର୍ଚ୍ଚ କରି କହିବି।
ଭାଇ, ହଁ ଭାଇ, ନା ନା, ଶିକା ବନ୍ଧା ହେଇଛି ନା।
ଆଉ ବାନ୍ଧିବୁନୁ?
ଶିକା ଇଏ ବନ୍ଧା ହେଇଛି।
ଆଉ ଏଠି ଆଉ କୋଉଠି ବାନ୍ଧିବୁନୁ?
ଏଇଟା ଘୁରା ହେଇଛି।
ଆଉ କିଛି ହବନି?
ଆଉ କ'ଣ ହବ? ଖାଲି ଖୋଲା ହବ ଆଉ ପଟି ଲାଗିବ। ଏତିକି ଲୋକ ହିଁ ଯିବେ ଆମର ପାଣି ଭାର ନେଇକି ସବୁ ତିନିଟା ଗାଡ଼ି। କିଛି ନାହିଁ, କିଛି ନାହିଁ। ଆମର ଏଇଠି ବାଉଁକି ଏବେ ବନ୍ଧାବନ୍ଧି ଚାଲିଛି। ଆମ ଗାଡ଼ି ବି ତିନିଟା ଗାଡ଼ି ଅଛି।
ତାଙ୍କ ମଶାଣିରେ ପରା ଘର। ଏ ମାମୁଁ, ମାମୁକୁ ଫୋକସ୍ କର, ମାମୁକୁ।
ସିଏ ଇଏ ସିଏ ଶିବ।
ବାଇସେପ୍ସ ପୁରା ଦେଖାଅ। ଚିତା କରୁଛ ଯୋଉରା ଦେଖେଇବ।
ଏମାନେ ହେଲେ ଶିବ।
ହଁ, ଏ ଦେଖୁন ଶଳା, ମାମୁଁ ବାଇସେପ୍ସ ଦେଖାଉଛନ୍ତି, ସେଇଟା ଦେଖା।
ଓହୋ।
ମାମୁଁ ବାଇସେପ୍ସ।
ସଇଲା, ଆଉ ତମ ଇଏରେ ଯିବ ଆଉ।
ଜୟ ଶିବ।
ଲୋକ ଆମର ଟୋଟାଲି 70 ଜଣ ଯିବେ ପୁରୀ।
କି?
ପୁରୀ ଟୋଟାଲି 70 ଜଣ ଆମର ଯିବେ ଲୋକନାଥ ପାଖକୁ। ବାଙ୍ଗୁଆ ସବୁ ବନ୍ଧା ଚାଲିଛି, ତିନିଟା ହେଇଛି ପିକଅପ୍।
ଯୋଉମାନେ ସବୁ ବୁଲିବନି, ବୁଲିବାକୁ ଯିବ, ଯେତିକ ବ୍ୟାଗ୍ ଫ୍ୟାଗ ସବୁ ଆଗରେ ପୁରେଇବ।
ଆମେ ଏବେ ଓହ୍ଲେଇ ପଡ଼ିଲୁ ପେଟ୍ରୋଲ ପମ୍ପ ପାଖରେ। ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲ ପକେଇବୁ। ପେଟ୍ରୋଲ ପକେଇ ତାପରେ ଆମେ ବାହାରି ଯିବୁ ପୁରୀ। ବାଟରେ ହେଇଯାଇଛି, ମୋ ଭାଇ ଠିଆ ହେଇଛି ଏଠି। ଆମର ଆଉ ଗୋଟେ ଗାଡ଼ି ପଛରେ ଆଉଛି, ସେ ଗାଡ଼ି କ'ଣ ଦେଖାଏନି, ସେ ଆସିବ ବାଟରେ ପକେଇ ଯିବେ। ଆମର ଦୁଇଟା ଗାଡ଼ି ଲାଗିଗଲା। ଆମେ ଫାଇନାଲି ପିପିଲି ପହଞ୍ଚିଗଲୁ। ପିପିଲି ଆଉ ପୁରୀ ଆଉ ରହିଲା ଅଳ୍ପ ବାଟ। ସେଇଠୁ ଏବେ ଟିକେ ଚା ମା ଟିକେ କ'ଣ ପିଇଦେବା। ସେ ଚା ପିଇକି ବାହାରିଥିବା। ଗଲା ଗଲା ହଉ। Welcome to welcome Puri. ନା ନା, welcome, ଖାଲି welcome. ମୁଁ welcome to କହିଦେଲି। ଆଉ ଏଠି କେତେ କିଲୋମିଟର କାନା? ପିପିଲି ଆମେ ପହଞ୍ଚିଲେ, କେତେ ଖୁସି। ଏବେ ପହଞ୍ଚିଗଲୁ ପିପିଲି। ଦେଖୁଥିବ ଏଠି ପିପିଲି ଆମେ ପହଞ୍ଚିଗଲୁ। ସବୁ ଷ୍ଟପେଜ ନେଇଗଲୁ। ଷ୍ଟପେଜ ନେଇକି ଏବେ ଏଠି ଚା ମା ଟିକେ ପିଆ ପିଇ କରିବୁ। ଚା ପିଇକି ବାହାରି ଯିବୁ। ହଁ ଧନ।
ଫାଇନାଲି ଗାଇସ୍, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପହଞ୍ଚି ଯାଇଛୁ ପୁରୀରେ। ୟୋ।
ଚା ମା ପିଇକି ଏଇଠି ବି ବ୍ଲଗ୍ଟା ମୁଁ ଏଣ୍ଡ କରିମି। ହେଲା ହେଇ ଗୋବିଆ, ଗୋବିଆ କ'ଣ କ'ଣ ପିଉଛୁ? ଗୋବିଆ ଥଣ୍ଡା ତାର ପିଆ ଇଏ ହେଲାନି ମାଷ୍ଟର। ଏଇ ସବୁ ଆମ ପିଲା ସବୁ ଏଇଠି ପଶି ଯାଇଛନ୍ତି, ସବୁ ଚା ମା ପିଆ ଚାଲିଛି। ଯିବା ଏବେ। ମୁଁ ବି ଏଇଠି ଇତି ସବୁ ବ୍ଲଗ୍କୁ ଏଣ୍ଡ କରୁଛି। ମାସ ତ ଭଲ ସେମିତି ଭଲ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କର, ଭଲ ଭଲ ଭିଡ଼ିଓ ଆସିବ। ଜୟ ଜଗନ୍ନାଥ।